ହାଏ ଗାଇସ୍, ମୁଁ ମୋ ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ୍, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖିକି କିଛି ଦେଖାଯାଉନି, ପୁରା ରେଡ଼୍ ରେଡ଼୍ ଅଛି, ଓଠ ଫାଟି ଯାଇଛି। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କାଲି ପ୍ରୋଗ୍ରାମ୍ ଯାଇପାରୁନି। ମୋର ଭଦ୍ରକ ଥିଲା ପ୍ରୋଗ୍ରାମ୍ ଯାଜ୍ଞସେନୀ ଅପେରାରେ। ମ୍ୟାନେଜର ପଇସାକୁ ପଇସା ନେବ, ମୁଁ ଲଂଗଳା ହେଇକି ନାଚିବି, ତାପରେ ମୁଁ ମାଡ଼ ଖାଇବି, ଲାଷ୍ଟକୁ କହିବ ଦୋ ନମ୍ବରୀ କାମ କରିବା ପାଇଁ। ଯେତେ ମାତ୍ରାରେ ପାରୁଛନ୍ତି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ମହାଦେବ ଇଭେଣ୍ଟ ବୁଲୁ, 9348450259। ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଟ ସବୁ ଫଟେଇ। କମିଟି ଲୋକଙ୍କ ପାଖରେ ମୋତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି। ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ। ମୁଁ ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି। ମୁଁ ଦିଦି ଏମିତି କରୁଛି। ମୋ ଆଖି ଆଉ କିଛି ନାହିଁ ଦିଦି, ଆଖି ପୁରା ଲାଲ ପଡ଼ିବ, ଆଉ କିଛି ନାହିଁ, ଆଉ ଠୋଟ ଆଉ କିଛି ନାହିଁ। ହାଏ ଗାଇସ୍, ମୁଁ ମୋ ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ୍, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖିକି କିଛି ଦେଖାଯାଉନି, ପୁରା ରେଡ଼୍ ରେଡ଼୍ ଅଛି, ଓଠ ଫାଟି ଯାଇଛି। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କାଲି ପ୍ରୋଗ୍ରାମ୍ ଯାଇପାରୁନି। ମୋର ଭଦ୍ରକ ଥିଲା ପ୍ରୋଗ୍ରାମ୍ ଯାଜ୍ଞସେନୀ ଅପେରାରେ। ମ୍ୟାନେଜର ପଇସାକୁ ପଇସା ନେବ, ମୁଁ ଲଂଗଳା ହେଇକି ନାଚିବି, ତାପରେ ମୁଁ ମାଡ଼ ଖାଇବି, ଲାଷ୍ଟକୁ କହିବ ଦୋ ନମ୍ବରୀ କାମ କରିବା ପାଇଁ। ଯେତେ ମାତ୍ରାରେ ପାରୁଛନ୍ତି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ମହାଦେବ ଇଭେଣ୍ଟ ବୁଲୁ, 9348450259। ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଟ ସବୁ ଫଟେଇ। କମିଟି ଲୋକଙ୍କ ପାଖରେ ମୋତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି। ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ। ମୁଁ ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି। ମୁଁ ଦିଦି ଏମିତି କରୁଛି। ମୋ ଆଖି ଆଉ କିଛି ନାହିଁ ଦିଦି, ଆଖି ପୁରା ଲାଲ ପଡ଼ିବ, ଆଉ କିଛି ନାହିଁ, ଆଉ ଠୋଟ ଆଉ କିଛି ନାହିଁ।